ବାତ୍ୟା ପ୍ରଭାବିତ ଅଞ୍ଚଳର ସମ୍ପୂର୍ଣ୍ଣ ପୁନରୁଦ୍ଧାର ନ ହେବା ଯାଏଁ ଓଡ଼ିଶା ଛାଡ଼ିବନି ଏନ୍ଡିଆର୍ଏଫ୍। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ମୁତୟନ କରାଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ସେପଟେ ପୁରୀରେ ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରୁଛି। କ୍ଷତିଗ୍ରସ୍ତ ଗାଁରେ ପାଇପ୍ ଜଳ ଯୋଗାଣରେ ସୁଧାର ଆସିଥିବା କହିଛନ୍ତି ରାଜ୍ୟ ସରକାର। ସେହିପରି ଭଲ ପୁନରୁଦ୍ଧାର କାମ କରିଥିବା ପଞ୍ଚାୟତକୁ ପୁରସ୍କାର ଦେବାକୁ ସରକାର ଘୋଷଣା କରିଛନ୍ତି।
ଫୋନି ମାଡ଼ ପରେ କଟକ ଓ ଭୁବନେଶ୍ୱରରେ ସ୍ଥିତି ସୁଧୁରିଛି। 12ରୁ 15 ତାରିଖ ମଧ୍ୟରେ ସ୍ୱାଭାବିକ ହେବ ସ୍ଥିତି। ତେବେ ପୁରୀରେ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 10ରୁ 12 ଦିନ ଲାଗିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ବାତ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ ଏନ୍ଡିଆର୍ଏଫ୍ ଡିଜି। ଏହାପରେ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ମୁତୟନ ଅଛନ୍ତି 50ଟି ଏନ୍ଡିଆର୍ଏଫ୍ ଟିମ୍। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ନିୟୋଜିତ ହେବେ। ସ୍ଥିତି ପୁରା ସୁଧୁରିବା ଯାଏଁ ଡିଆଇଜି କ୍ୟାମ୍ପ ଅଫିସ କରିବା ସହିତ ଟିମ୍ ତାର କାର୍ଯ୍ୟ ଜାରି ରଖିବ। ରାସ୍ତାଘାଟ ସଫେଇ, ଗଛକଟା ପ୍ରାୟ ଶେଷ ହୋଇଥିବା ବେଳେ ବିଦ୍ୟୁତ୍ ସଂଯୋଗୀକରଣ କାମ ଚାଲିଛି। କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବାକୁ କୋଲକାତାରୁ 15ଟି ଗ୍ୟାସ୍ କଟର ଓ 5ଟି ପ୍ଲାଜମା କଟର ଅଣାଯାଇଛି। କେରଳ ବନ୍ୟା ପରେ ଓଡ଼ିଶାରେ ଏନ୍ଡିଆର୍ଏଫ୍ର ସବୁଠୁ ଅଧିକ ଟିମ୍ ମୁତୟନ ହୋଇଥିବା କହିଛନ୍ତି ସତ୍ୟନାରାୟଣ ପ୍ରଧାନ।
ଡିଆଇଜି କେ କେ ସିଂ ସାହେବ ଅଛନ୍ତି, ସିଏ ଏଠି କ୍ୟାମ୍ପ କରିବେ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଦରକାର କରିବେ, ଯେପର୍ଯ୍ୟନ୍ତ ଲୋକାଲ ଆଡମିନିଷ୍ଟ୍ରେସନ ପୁରୀ ଆଉ ଭୁବନେଶ୍ୱର ଡିସି ଯେପର୍ଯ୍ୟନ୍ତ କଲେକ୍ଟର ଚାହିଁବେ ଆଉ ବିଏମ୍ସି ଚାହିଁବ ଆଉ ସେସୁ ଚାହିଁବ, ଏଠି ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇରେ ରହିବ, କାମ କରିବ।
ସେପଟେ ଭୁବନେଶ୍ୱରର ସଚିବାଳୟ ମାର୍ଗ, ଏରୋଡ୍ରମ୍, ଶହୀଦନଗର, ସତ୍ୟନଗର, ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଭଳି ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ସରିଥିବା ବେଳେ ଅଧିକାଂଶ ସ୍ଥାନକୁ ଜଳଯୋଗାଣ ହେଉଛି। 12 ତାରିଖ ସୁଦ୍ଧା 90% ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ସରିବ। ତେବେ ପୁରୀରେ ସ୍ଥିତିରେ ସୁଧାର ଆଣିବାକୁ ନିୟୋଜିତ ହୋଇଛନ୍ତି ପ୍ରାୟ 4000 କୁଶଳୀ ଓ ଅଣକୁଶଳୀ କର୍ମଚାରୀ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, କେରଳ ଓ କର୍ଣ୍ଣାଟକରୁ ବିଦ୍ୟୁତ୍ କର୍ମଚାରୀଙ୍କୁ କାମରେ ଲଗାଯାଇଛି। ପୁରୀକୁ ଛାଡ଼ି ଅନ୍ୟ ଅଞ୍ଚଳରେ 90%ରୁ ଅଧିକ ବ୍ୟାଙ୍କ ସେବା ସ୍ୱାଭାବିକ ହୋଇଥିବା ବେଳେ ସୋମବାର ସୁଦ୍ଧା ପୁରୀ ସହରର ସବୁ ସ୍ଥାନରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ। ଗ୍ରାମାଞ୍ଚଳରେ ପାଇପ୍ ଜଳ ଯୋଗାଣରେ ସୁଧାର ଆସିଛି। ଭଦ୍ରକ ଓ କେନ୍ଦ୍ରାପଡ଼ାରେ 100% ଜଳଯୋଗାଣ ହୋଇଛି। ଖୋର୍ଦ୍ଧାରେ 71% ଓ ପୁରୀରେ 27.4% ଜଳଯୋଗାଣ ହୋଇଛି। ଭଲ ପୁନରୁଦ୍ଧାର କାମ କରିଥିବା ପଞ୍ଚାୟତକୁ ପୁରସ୍କାର ମିଳିବ ବୋଲି କହିଛନ୍ତି ସରକାର। ପ୍ରଥମ ସ୍ଥାନରେ ରହିଲେ 5 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନରେ ରହିଲେ 3 ଲକ୍ଷ ଏବଂ ତୃତୀୟ ସ୍ଥାନ ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ।
Out of total 2,364 pipe water supply schemes in the rural areas which got affected due to cyclone, the number of pipe water supply scheme which has been restored so far is 1976. This figure was 1743 yesterday, which has risen to 1976 today. 537 crores has been the damage assessed to the forest department. It has been assessed that around 9 lakh trees have been damaged in forest and sanctuary areas. More than 5 lakh trees have been damaged or uprooted outside forest and sanctuary areas.
जो tower high tension line tower जो କଥା ଅଛି 132 kV line जो निमापड़ा फीडर स्पेशली जो पुरी ପାଇଁ ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ ଇଲେକ୍ଟ୍ରିସିଟି, ସେଟାର ସିରିୟସ୍ ଇସ୍ୟୁ ଅଛି। ଟେମ୍ପରାରୀ ଟାୱାର କରୁଛନ୍ତି, ସେଟା ବି ବ୍ରେକେଜ୍ ହେଇଯାଉଛି। 32 25 ପାଖାପାଖି ହାଇଡ୍ରା ଆସିଛି। ଯେତେ ବି ମସିନାରୀ ଦରକାର ଅଛି, ପ୍ଲାଜମା କଟର ଦରକାର ଅଛି, ଏନ୍ଡିଆର୍ଏଫ୍ ଟିମ୍ ଛଟ୍ କାମ କରୁଛି।
ଫୋନି ପରବର୍ତ୍ତୀ ସ୍ଥିତିରେ ସୁଧାର ଆଣିବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି ସରକାର ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।